ଠିକ ଅଛି, ଦେଖ।
ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠାରେ ଆମେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ନେଇଛୁ। ପ୍ରଥମ ତ୍ରିଭୁଜର ଏ କୋଣର ପରିମାଣ 30 ଡିଗ୍ରୀ, ବି କୋଣର ପରିମାଣ 80 ଡିଗ୍ରୀ ଓ ସି କୋଣର ପରିମାଣ 70 ଡିଗ୍ରୀ। ପ୍ରଥମ ତ୍ରିଭୁଜର ଏ, ବି ଓ ସି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଠିକ୍ ସେହିପରି ଦ୍ୱିତୀୟ ଓ ତୃତୀୟ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଏହି ସାରଣୀରୁ ଜଣାଗଲା ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ହେବ। ବର୍ତ୍ତମାନ ଏହାକୁ ଆମେ ଏକ ତ୍ରିଭୁଜରେ ପ୍ରମାଣିତ କରିବା। ଏହା ହେଉଛି ଗୋଟେ ତ୍ରିଭୁଜ, ଏହା ହେଉଛି ତାର ତିନୋଟି କୋଣ। ଏହାର ତିନି କୋଣକୁ ବର୍ତ୍ତମାନ ମିଶାଇବା। ଏହା ମିଶିବା ପରେ ଏକ ସରଳ ରେଖା ସୃଷ୍ଟି ହେଉଛି। ଆମେ ଜାଣିଛୁ ଯେ ଗୋଟିଏ ସରଳ ରେଖାର ଏକ ପାର୍ଶ୍ୱରେ 180 ଡିଗ୍ରୀ କୋଣ ସୃଷ୍ଟି ହୋଇଥାଏ। ଏଥିରୁ ପ୍ରମାଣିତ ହେଲା ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ଅଟେ।
ତୁମର ପରିଚୟ ଟିକେ ଦିଅ।
ମୋର ନାମ ଆଦ୍ୟାଶା ପ୍ରଧାନ। ମୁଁ ଆଜି ବିଜ୍ଞାନ ଖାଦ୍ୟ ଶୃଙ୍ଖଳ ବିଷୟରେ କିଛି
କୁହ।
ପରିସଂସ୍ଥାନର ପ୍ରତ୍ୟେକ ଜୀବ ଅନ୍ୟ ଜୀବର ପରିବେଶ ଉପରେ ନିର୍ଭର କରି ଚଳିଥାନ୍ତି। ପ୍ରତ୍ୟେକ ଜୀବ ଜୀବନ ଧାରଣ କରିବା ପାଇଁ ଏବଂ କାର୍ଯ୍ୟ କରିବା ପାଇଁ ଖାଦ୍ୟରୁ ଶକ୍ତି ଆହରଣ କରିଥାନ୍ତି। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଖାଦ୍ୟ ଦ୍ୱାରା ନିଜର ଅଭିବୃଦ୍ଧି ଘଟାଇଥାଏ। ପରିସଂସ୍ଥା ମଧ୍ୟରେ ଖାଦ୍ୟ ଉଦ୍ଭିଦଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ପରିସଂସ୍ଥାର ଏହି ଖାଦ୍ୟ ଉତ୍ପାଦନ ଏବଂ ପ୍ରବାହ ଉପରେ ନିର୍ଭର କରି ବିଭିନ୍ନ ଜୈବ ସ୍ତର ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ସୂର୍ଯ୍ୟଠାରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସିଧାସଳଖ ନିଜର ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଏଠାରେ ଉଦ୍ଭିଦ ହେଉଛି ଉତ୍ପାଦକ। ଉଦାହରଣ, ଏଠାରେ ଉଦ୍ଭିଦ ସିଧାସଳଖ ନିଜର ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ଉଦ୍ଭିଦ ହେଉଛି ଉତ୍ପାଦକ। ଉଦ୍ଭିଦକୁ ଝିଣ୍ଟିକା ଖାଉଥିବାରୁ ଝିଣ୍ଟିକା ହେଉଛି ପ୍ରଥମ ଭକ୍ଷକ। ଝିଣ୍ଟିକାକୁ ବେଙ୍ଗ ଖାଉଥିବାରୁ ବେଙ୍ଗ ହେଉଛି ଦ୍ୱିତୀୟ ଭକ୍ଷକ ଏବଂ ବେଙ୍ଗକୁ ସାପ ଖାଉଥିବାରୁ ସାପ ହେଉଛି ତୃତୀୟ ଭକ୍ଷକ ଏବଂ ସାପକୁ ଚିଲ ଖାଉଥିବାରୁ ଚିଲ ହେଉଛି ଶୀର୍ଷ ଭକ୍ଷକ। ଏଟା ଗୋଟେ ଗୁଣନ ବକ୍ସ।
କାଣା ହେଁ?
ମୁଇଁ କରି ରଖିଛି
ଆପଣ ସବୁଆଡ଼େ
ଭାଗ କରୁଛେ, ତାହେଲେ ଏଟାକେ ଆମେ କହମା ଏକ ବିଭକ୍ତକ ତିନି। ଏଟାକେ ଚାରି ଭାଗ କରୁଛେ, ତାହେଲେ ଆମେ କହମା ଏଟାକେ ଏକ ବିଭକ୍ତକ ଚାରି। ଏଟାକେ
କେନ୍ ସ୍କୁଲ ପଢୁଛ?
AP school.
ହେଁ?
AP school.
UP school ନାଇଁ? ଏଟା କାଣା କାଁ ଲିଖି ଦେଇଛ? ଫ୍ରାକ୍ସନ୍ ଲିଖି ଦେଇଛ କି ନି? ଫ୍ରାକ୍ସନ୍ ବୋଲେ କାଣା ଜାଣିଛ? ହେଁ?
ପାଞ୍ଚ ଭାଗ କରୁଛେ, ତାହେଲେ ଏଟାକେ କହମା ଏକ ବିଭକ୍ତକ ପାଞ୍ଚ। ଏଟାକେ ଛଅ ଭାଗ କରୁଛେ, ତାହେଲେ ଆମେ କହମା ଏକ ବିଭକ୍ତକ ଛଅ। ଏଟାକେ ସାତ ଭାଗ କରୁଛେ, ତାହେଲେ ଆମେ ଏଟାକେ କହମା ଏକ ବିଭକ୍ତକ ସାତ। ଏଟାକେ ଆଠ ଭାଗ କରୁଛେ, ତାହେଲେ ଆମେ ଏଟାକେ କହମା ଏକ ବିଭକ୍ତକ ଆଠ।
ତମର ପରିଚୟ ଟିକେ ଦିଅ।
ମୋ ନାଁ ପ୍ରଜ୍ଞା।
କେନ୍ ସ୍କୁଲ? କେନ୍ ୟୁପି ସ୍କୁଲର କେନ୍ ନା କେନ୍ ଗାଁ?
କୌଶଳ।
ହଁ ସାର୍, ହଁ, ଠିକ୍ ଅଛି।
Math model on multiplication.
Multiplication ବୋଲେ କାଣା?
ଗୁଣନ।
ହଁ, ଗୁଣନ ନାଇଁ? ହଁ, ଓ ଏଇଟା ତାଙ୍କରଟେ। ହଁ, ହେଲା, ଠିକ୍ ଅଛି, ଠିକ୍ ଅଛି। ହଁ, ଗୋଟେ ଗୁଣନଟେ ଶିଖ, ଦେଖ ମତେ କରି କରି।
14 ପଞ୍ଚା 70।
ହଁ।
13 ଚଉ 52।
ହଁ।
15 ଚଉ 60।
ମତେ 24 ଚଉ ଦେଖ, 24 ଚଉ।
24।
ହୁଁ।
ନି ଯେତିକି।
ନାଇଁ ଯିବାର ନାଇଁ, ଆଉ ଟିକେ ବଢ଼ାବ। ଠିକ୍ ଅଛି। 23 ଚଉ 92।
23 ଚଉ 92।
ହଁ, ଠିକ୍ ଅଛି। 18 ପଞ୍ଚା ଟିକେ ଦେଖେଇ ଦିଅ।
18 ପଞ୍ଚା 90। 17 16 120। ନେଇଛି filter chamber, bacteria chamber, conversion chamber.
ହଁ।
Filter chamber, bacteria chamber. Bacteria chamber ଯେତେ ବି ଦରକାର ଅଛି ଖାଦ୍ୟ ନେସନ୍, ଆଉ ଫିଲ୍ଟର ଚାମ୍ବର କନଭର୍ସନ ଚାମ୍ବର। କନଭର୍ସନ ଚାମ୍ବରରୁ ଅଙ୍ଗାରକାମ୍ଳ ନେସନ୍, ଅମ୍ଳଜାନ ଛାଡ଼ସନ୍। ଯେତେ ଦରକାର ଦେସନ୍ ଆଉ ଆଇସି ଉପରକୁ ପଳାଇ ଆସି। ମଶାଣି ଲୋକକୁ ପୋଡ଼ାଇଲେ ବହୁତ ଧୂଆଁ ବାହାରେ, ସେଥିଲାଗି ଆମେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରିବା। ଆମେ ବାମ ଫୁଟାଇଲେ ବହୁତ ଧୂଆଁ ବାହାରେ, ସେଥିଲାଗି ଆମେ ଦୀପ ଜାଳି ଦୀପାବଳି ପାଳନ କରିବା। ଆମେ ଚୁଲା ଦେଇ ରୋଷେଇ କରିଲେ ବହୁତ ଧୂଆଁ ବାହାରେ, ସେଥିଲାଗି ଆମେ ଗ୍ୟାସ୍ ବ୍ୟବହାର କରିବା। ଗାଡ଼ି ମଟର, ପେଟ୍ରୋଲ ଗାଡ଼ି ଚଲାଇଲେ ବହୁତ ଧୂଆଁ ବାହାରେ, ସେଥିଲାଗି ଆମେ ବ୍ୟାଟେରୀ ଗାଡ଼ି ଚଲାଇବା। ଗଛ କାଟିଲେ ଅମ୍ଳଜାନ କେଉଁଠି ମିଳିବା? ସେଥିଲାଗି ଆମେ ଗଛ ଜଗାଇବା।
ଏ ଚିମିନିର ଗ୍ୟାସ୍ କେ ତାମାନେ ଅଲଗା ରଖା ହଉଛି ନାଇଁ, ମାଟିରେ ତୁପା ହଉଛି। ହଁ, ତା ମାଟି ଭିତର କେ ବ୍ୟାକ୍ଟେରିଆ। ହଁ, ଠିକ୍ ଅଛି।
ଆଉ
ଠିକ୍ ଅଛି। କେନ୍ ସ୍କୁଲ ପଢୁଛ?
ଖୋଲିଆପାଲି ସେବାଶ୍ରମ।
ଖୋଲିଆପାଲି ସେବାଶ୍ରମ ନାଇଁ। ତ ତୁମର ପରିଚୟ ଟିକେ ଦିଅ। ତୁମର ପରିଚୟ, ତୁମର ନାଁ କାଣା?
Shailesh Mohapatra.
କେନ୍ ସ୍କୁଲ?
Public school.
ହଁ, ତୁମର ପ୍ରୋଜେକ୍ଟ କାଣା?
Drip irrigation model.
Drip irrigation model ନାଇଁ? ଆଉ କହ, ବୁଝ ଟିକେ ଆମକୁ।
ड्रिप इरिगेशन मॉडल से हम जो पानी डायरेक्टली दे देते हैं, जो सॉइल में पूरा बह जाता है सॉइल और प्लांट अच्छे से ग्रो नहीं हो सकता। हम इस प्लास्टिक पाइप के जरिए से करेंगे, एक एक बूंद करके रूट में गिरेगा तो अच्छे से ग्रो होगा। उसके साथ आप फर्टिलाइजर मिला देंगे टैंक में तो और भी अच्छे से ग्रो होगा। जो कि ट्यूबवेल से, वाटर टैंक से पानी आता है, कंट्रोलर से हम कंट्रोल करके इधर पानी भेजते हैं। हम जब चाहे भेज सकते हैं। और ये बारिश हो ना हो, लेकिन ये क्लाइमेट चेंज हो ना हो, लेकिन ये वाला कभी अच्छे से सूखा रूखा नहीं होगा। और ये सब सोलार सेल के वजह से होगा।
ହେଁ ଗ୍ରହ କହ।
Mercury, Venus, Earth, Mars, Jupiter, Saturn, Uranus, Neptune.
କାଣା ହେଉଛି ନାଇଁ ଦେଖୁଛୁ ନା ଖାଲି ଗ୍ରହ କେନ୍ତା କରି ରହେସନ୍ ଯେ।